ବିଶ୍ୱର 210ଟି ରାଷ୍ଟ୍ରରେ କରୋନା ବ୍ୟାପିବାରେ ଲାଗିଛି। ସଂକ୍ରମଣର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଏ 210ଟି ରାଷ୍ଟ୍ର ମଧ୍ୟରେ ସବୁଠୁ ସର୍ବାଗ୍ରେ ଅଧିକ ପ୍ରଭାବିତ ଯୁକ୍ତରାଷ୍ଟ୍ର ଆମେରିକା। କିନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପ ବର୍ତ୍ତମାନ ଚୀନ ବିରୁଦ୍ଧରେ ପ୍ରକାଶ ପାଇଛି। ସତେ ଯେମିତି ତାଙ୍କର କେନ୍ଦ୍ରୀୟ ପୁଞ୍ଜୀଭୂତ ରାଗ ଚୀନ ପଟକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଥମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସାହାଯ୍ୟ ମନା କରିବା ପରେ ଏବେ ଡବ୍ଲ୍ୟୁଟିଓର କାରବାର ପ୍ରତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ତେବେ ଏହା ପଛରେ ଏକ ବିରାଟ ଯୋଜନା ପାଣି ପରି ମିଳାଇ ଯିବାର ସମ୍ଭାବନା ଦେଖାଦେଇଛି ଚୀନର। କରୋନା ପୂର୍ବରୁ ଚୀନର ବିଶ୍ୱରେ ସୁପର ପାୱାର ହେବାର ନିଶା ଏବଂ ସ୍ୱପ୍ନ ଥିଲା। ସୁପର ପାୱାର ମାନେ ଡିଜିଟାଲ ସୁପର ପାୱାର ମଧ୍ୟ ତା ମଧ୍ୟରେ ଅନ୍ତର୍ଭୁକ୍ତ। ଏଥିପାଇଁ ଚୀନର କମ୍ପାନୀ ହୁୱେଇ ବିଶ୍ୱସ୍ତରରେ ତାର ନିଜର କାରନାମା ଦେଖାଇବା ପୂର୍ବରୁ ଏହି ଯୋଜନା ଉପରେ ପାଣି ପକାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ସମସ୍ତେ ଜାଣିଛେ, ୟୁଟ୍ୟୁବ୍, ଫେସବୁକ୍ ଅବା ଗୁଗୁଲ ଏସବୁ ଯାକ ଚାଲିବା ପାଇଁ ଦରକାର ହୁଏ ଇଣ୍ଟରନେଟ୍ ଏବଂ ଏ ସମସ୍ତର ମୂଳ ସ୍ରୋତ ହେଉଛି ଆମେରିକା। ତେବେ ଏହାକୁ ଚାଲିବା ପାଇଁ ଦରକାର ହୁଏ ଟେଲିକମ୍ୟୁନିକେସନର ବା ନେଟୱାର୍କ ପ୍ରୋଭାଇଡ଼ରର। ଡୋନାଲ୍ଡ ଟ୍ରମ୍ପ ଚୀନର ଏଇ ଯୋଜନାକୁ ପାଣି ଫେରାଇ ଦେଇଛନ୍ତି ଏଥିପାଇଁ ଯେ ଚୀନର ଯେଉଁ ହୁୱେଇ କମ୍ପାନୀ ମଧ୍ୟ ଏଥିମଧ୍ୟରୁ ଅନ୍ତର୍ଭୁକ୍ତ। କରୋନା ପୂର୍ବରୁ ହୁୱେଇ କମ୍ପାନୀ ଜରିଆରେ 5G ନେଟୱାର୍କର ଟେଣ୍ଡର ବା ବିଡ଼୍ରେ ଚୀନର ଯୋଗଦାନ କରିବାର ଥିଲା। ଏଥିପାଇଁ ବିଭିନ୍ନ ଦେଶର ମଞ୍ଜୁରୀ ମଧ୍ୟ ତା'ର ଆବଶ୍ୟକତା ଥିଲା ଏବଂ ଖାସ୍ କରି ଭାରତ ମଧ୍ୟ ଏଥିପାଇଁ ମଞ୍ଜୁରୀ ଦେଇଥିଲା ଯେ ଯଦି ଭାରତ ଏହାକୁ ମଞ୍ଜୁରୀ ଦେଇନଥାନ୍ତା, ତାହେଲେ ଚୀନ ଡବ୍ଲ୍ୟୁଟିଓରେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ବା ବିଶ୍ୱ ବାଣିଜ୍ୟିକ ସଂଗଠନରେ ଭାରତ ନାଁରେ ଅଭିଯୋଗ କରିଥାନ୍ତା, ଯାହାକି ଭବିଷ୍ୟତରେ ଭାରତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରିଥାନ୍ତା ଭାରତ ସାମ୍ନାରେ। କିନ୍ତୁ ଏବେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏକ ପ୍ରକ୍ରିୟା ଜାରି କରିବା ପାଇଁ ଯାଉଛନ୍ତି ଯେ ଯେକୌଣସି ଟେଲିକମ୍ୟୁନିକେସନ୍ ବା ନେଟୱାର୍କ ପ୍ରୋଭାଇଡ଼ରରେ ଚୀନର ଆର୍ଥିକ ସାହାଯ୍ୟ ଥିବ ଅଥବା ଚୀନ ସେଥିରେ ସହଯୋଗ ଥିବ ବା ଚୀନର ଅଂଶୀଦାର ଥିବ, ଏ ସମସ୍ତ କମ୍ପାନୀକୁ ଆମେରିକା ଛାଡ଼ିବାକୁ ପଡ଼ିବ। ଏହି କଥା ଯେତେବେଳେ ଅନ୍ୟ ନେଟୱାର୍କ ପ୍ରୋଭାଇଡ଼ରମାନଙ୍କ କାନରେ ପଡ଼ିଲା, ସେମାନଙ୍କର ଭୂମିକମ୍ପ ଭଳି ଅବସ୍ଥା ସୃଷ୍ଟି ହେଲା। ଏକ ବିରାଟ ଦେଶ ହେଉଛି ଆମେରିକା। ଆମେରିକାରେ ବେପାର ବାଣିଜ୍ୟର ଲେନଦେନ ଏବଂ ଡଲାରର ଆଦାନ ପ୍ରଦାନରେ ଅନେକ ଫାଇଦା ହୁଏ ବିଦେଶୀ ରାଷ୍ଟ୍ରମାନଙ୍କୁ। ତେଣୁ ଚୀନର ଆର୍ଥିକ ସାହାଯ୍ୟ ବା ସହଯୋଗ ବା ଅଂଶୀଦାର କମ୍ପାନୀ ଯଦି ଆମେରିକା ଛାଡ଼ିବେ, ତାହେଲେ ଯିବେ କେଉଁଠିକୁ? ଏବଂ ପରୋକ୍ଷରେ ଡବ୍ଲ୍ୟୁଟିଓର ପ୍ରସଙ୍ଗକୁ ମଧ୍ୟ ଏହି ପ୍ରକ୍ରିୟା ଜରିଆରେ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହୁବେଇକୁ ବିରୋଧ କରୁଥିବା ଦେଶମାନଙ୍କ ପାଇଁ ଏହା ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ। ସେମାନେ ଆମେରିକାର ଦୁହାଇ ଦେଇ ହୁବେଇକୁ ହୁଏତ ଭବିଷ୍ୟତରେ ମଞ୍ଜୁରୀ ଦେଇ ନପାରନ୍ତି। ତେଣୁ 5G ନେଟୱାର୍କର ପ୍ରଚଳନ, ତାର ସଫ୍ଟୱେର୍ ଅପଗ୍ରେଡେସନ୍, ସଫ୍ଟୱେର୍ ହାର୍ଡ଼ୱେର୍ର ପ୍ରଚଳନ ଏବଂ ତାକୁ ନେଇ ମୁନାଫା କମେଇବା ଏବଂ ଗୋଟିଏ ଡିଜିଟାଲ ୱାର୍ଲଡରେ ଦବଦବା ସୃଷ୍ଟି କରିବାର ସ୍ୱପ୍ନ ଦେଖୁଥିବା ଚୀନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ବିରାଟ ଧକ୍କା। କାରଣ ଆଗକୁ ଚାଲି ଚୀନର ଯେକୌଣସି ଟେକ୍ନୋଲୋଜି ଯଦି ଆମେରିକାରେ ନ ଚାଲେ, ତା ସହ ଆମେରିକାର ବନ୍ଧୁ ରାଷ୍ଟ୍ର ଏବଂ ଚୀନକୁ ବିରୋଧ କରୁଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ହୁଏତ ଏ ଟେକ୍ନୋଲୋଜିର ପ୍ରଚଳନ ହୋଇନପାରେ ଏବଂ ଅନେକ ଗୁଡ଼ିଏ ରାଷ୍ଟ୍ର ହାତରୁ ମୁନାଫା କମାଇବା ପାଇଁ ଚାହୁଁଥିବା ଚୀନ ବ୍ୟାକଫୁଟ୍ରେ ରହିବା ସୁନିଶ୍ଚିତ। ତେଣୁ ଡିଜିଟାଲ ସୁପର ପାୱାର ହେବାର ସ୍ୱପ୍ନକୁ ଏକ କଠିନ ପ୍ରହାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛନ୍ତି ଚୀନକୁ ଏବଂ ଚୀନର ବାଣିଜ୍ୟିକ ନିଶା ଏବଂ ଚୀନର ଅନ୍ତର୍ଜାତୀୟ କାରନାମାକୁ ସମସ୍ତଙ୍କ ସାମ୍ନାକୁ ଏଇଭଳି ଗୋଟିଏ ଗୋଟିଏ ପ୍ରସ୍ତାବରେ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆଣୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ପ୍ରକ୍ରିୟା ତୁରନ୍ତ କାର୍ଯ୍ୟକାରୀ ନ ହେବାର କାରଣ ଆଉ ଏକ। ତାର ଅର୍ଥ ହେଲା, ଲୋକମାନେ ପ୍ରତିଦିନ ଆମେରିକାରେ ମୃତ୍ୟୁବରଣ କରୁଛନ୍ତି। ସାମୂହିକ କବର ପାଇଁ ମଧ୍ୟ ଆମେରିକାରେ ସମସ୍ୟା ସୃଷ୍ଟି ହେଲାଣି। ଏତେ ଲୋକ ମରୁଥିବା ଦେଖି ଜନସାଧାରଣ ମଧ୍ୟ ତାଙ୍କର କ୍ରୋଧ ପ୍ରକାଶ କଲେଣି ଏବଂ ଏ ସମସ୍ତଙ୍କର ପୁଞ୍ଜୀଭୂତ କ୍ରୋଧ ଚୀନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାର ସୁଯୋଗରେ ଆମେରିକାର ପ୍ରଶାସନ ଏବେ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେଇ ଚୀନକୁ କାଠଗଡ଼ାରେ ଠିଆ ହେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହା ହୁଏ, ତାହେଲେ ଚୀନ ପାଇଁ ଏହା ହେବ ଏକ ବିରାଟ ଧୋକ୍କା, ଆଉ ତାର ଡିଜିଟାଲ ସୁପର ପାୱାର ହେବାର ନିଶା ସବୁଦିନ ପାଇଁ ଭାଙ୍ଗି ଚୁରମାର ହେଇଯିବ।